ସମସ୍ତଙ୍କୁ ଜୟ ଜଗନ୍ନାଥ।
ଏଇ ଭଉଣୀକୁ ଆପଣମାନେ ଚିହ୍ନିଥିବେ। ଟିକଟକ୍ ଦିନରୁ ମୁଁ ତାଙ୍କୁ ଚିହ୍ନିଛି ବହୁତ ଭଲ ଭାବରେ। ସେ ବହୁତ ଭଲ ଟିକଟକ୍ କରନ୍ତି, ରିଲ୍ସ କରନ୍ତି, ଭିଡ଼ିଓ। ଚାଲନ୍ତୁ, ଭଉଣୀ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ 2 ପଦ ଶୁଣିବା।
ଆଉ କ'ଣ କହିବି, ଆପଣମାନେ ଟିକଟକ୍ରୁ ମୋତେ ଏତେ ଯାକ ଭଲ ପାଇବା ଦେଲେ, ଖୁସି ବି ଦେଲେ। ଆଉ ଆପଣମାନଙ୍କ ପାଇଁ ଗୋଟେ ଅନଲାଇନ୍ରୁ ମୁଁ ଗୋଟେ ଜୀବନ ସାଥୀଟେ ପାଇଥିଲି। ଦୁନିଆରେ ସବୁ କିଛି ଭାବିଥିଲି, ମୋ ବାପାଙ୍କ ଠାରୁ ବି ତାଙ୍କୁ ବହୁତ ବଡ଼ ଭାବିଥିଲି ଆଉ ଲାଇଫ୍ରେ ବି ବହୁତ କିଛି କରିଥିଲି। କିନ୍ତୁ କ'ଣ କହିବି, ଭଗବାନ ତ ମୋ ସାଥ ଦେଲେନି। ଆଉ ମୁଁ ବି ବହୁତ ସମ୍ପର୍କ ବୁଝିବା ପାଇଁ ବି ଚାହିଁଲି, ତ ସେଇଟା ହେଇପାରିଲାନି।
ଅନଲାଇନ୍ ପ୍ରେମ, ଅନଲାଇନ୍ ପ୍ରଡ଼କ୍ଟର କେବେ ବି ତିଷ୍ଠିନି କି ତିଷ୍ଠିବ ନାହିଁ।
ତ ମୁଁ ଆଜିଠୁ ଆପଣମାନେ ମୋତେ ଦେଖିବାକୁ ପାଇବେନି ସୋସିଆଲ ମିଡ଼ିଆରେ। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ କ'ଣ କହିବି, thank you ଏତେ ଯାକ ଭଲ ପାଇବା ଦେବା ପାଇଁ। ଆଜିଠୁ ମୁଁ ଭିଡ଼ିଓ ବନେଇବିନି। Thank.
ଓଡ଼ିଶାବାସୀ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯଦି ଅନଲାଇନରେ ଭଲ ପାଉଛନ୍ତି, ସେ ଝିଅକୁ ଧୋକା ଦିଅନ୍ତୁନି। ଏଇଭଳିଆ ଭଉଣୀ କେତେ ଅଛନ୍ତି, ଏମିତି ଜୀବନ ନଷ୍ଟ ହେଇଯାଉଛି। ଦୟାକରିକି ଏଇଭଳିଆ କର୍ମ କରନ୍ତୁ ନାହିଁ।